ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଟାଇମ୍ କେତେଟା ବାଜିଛି? 12:45 AM। 12:45 AM ମାନେ ଆପଣମାନେ ତ ବୁଝି ସାରିବେନି। ରାତି 12:45 AMରେ ମୁଁ ବ୍ଲଗଟି ଷ୍ଟାର୍ଟ କରିଛି ଏଇଥିପାଇଁ, କାହିଁକି ନା ଭୂମିର ଦେହ ବହୁତ ଖରାପ ଅଛି। ଦେଖନ୍ତୁ, ପୁରା ଟେମ୍ପରେଚର ତା ଦେହରେ ପୁରା 100 ଅଛି। ସେଥିପାଇଁ ତା ବାବା ଆଉ ମୁଁ ପୁରା ବହୁତ ଟେନସନରେ ଅଛୁ। ଆଉ ଦେଖନ୍ତୁ, ରାତିଟାରେ ପୁରା ବିତିଲା ତ ବହୁତ କଷ୍ଟରେ। ଏବେ ଟାଇମ୍ ବାଜିଛି 9ଟା, ମାନେ ଦିନ 9ଟା। ଏବେ ଆମେ ଶୋଇକି ଉଠିଲୁ। ଆଉ ରାତି ସାରା ଭୂମି ଏତେ ଯେ ଯନ୍ତ୍ରଣା ପାଇଛି, ଖାଲି ସେ ପାଇନି, ତା ସହିତ ଆମେ ବି ପାଇଛୁ। କାହିଁକି ନା ଜ୍ୱର ଏତେ ମାତ୍ରାରେ ଆସୁଥାଏ, ପୁଣି ଓହ୍ଲଉଥାଏ, ପୁଣି ଆସୁଥାଏ, ପୁଣି ଓହ୍ଲଉଥାଏ। ଆଉ ୟାର ତ ଜାଣିଥିବେ ଆପଣ ଗୋଟେ କଥା କି ଜ୍ୱର ମେଡ଼ିସିନ 6 ଘଣ୍ଟାକୁ ଦିଆଯାଇଥାଏ ଥରେ। ଆଉ ସେଥିପାଇଁ ଆମେ ତାକୁ ଦେଉଥାଉ, କିନ୍ତୁ ଟେନସନ୍ ବହୁତ ବି ଲାଗୁଥାଏ, କ'ଣ କରିବୁ, କ'ଣ କରିବୁ। ଆଉ ସକାଳୁ ଉଠିଲା ପରେ ମୁଁ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ଆଉ ଏବେ ଭୂମିକୁ ରେଡ଼ି କରୁଛି ଡକ୍ଟରଙ୍କ ପାଖକୁ ନେବି ବୋଲି। ଡକ୍ଟରଙ୍କୁ ଅଲରେଡ଼ି ଫୋନ୍ କରିକି ସକାଳୁ, ମାନେ ଏତେ ଚିନ୍ତା ମୋର, ସକାଳୁ ଉଠିଲି, ଫାଷ୍ଟ ମୁଁ ନମ୍ବର କଲି, ତାପରେ ନିଜର ନିତ୍ୟକର୍ମ ସାରିଲି। ଆଉ ଏବେ ଭୂମିକୁ ଡ୍ରେସ୍ ପିନ୍ଧଉଛି। ଭୂମିକୁ ଡ୍ରେସ୍ ପିନ୍ଧେଇକି ତାକୁ ଖୁଆଇ ଦେଇ ସାରିଲିଣି। ଏବେ ସେ ଖାଇ ବି ଦେଇଛି, ଯାହା କିଛି ବି ଖାଉ ତ ନଥିଲା, କିନ୍ତୁ ଅଳ୍ପ କିଛି ଖାଇଲା। ଯାହା ବି ହେଲେ ଖୁଆଇକି ତାକୁ ନେବାକୁ ପଡ଼ିବ ନା, କାହିଁକିନା କେତେବେଳେ ତାର ମୁଣ୍ଡ ଫୁଣ୍ଡ ଘୁରେଇ ଦେବ କି କ'ଣ କରିବ। ଛୋଟ ପିଲାଟେ, ୱିକ୍ ହେଇଯିବ ବହୁତ। ସେଥିପାଇଁ ବହୁତ କଷ୍ଟରେ, ବହୁତ କଷ୍ଟରେ ତାକୁ ଖୁଆଇଦେଲି କିଛି। ଜାଣିଛନ୍ତି ସାଙ୍ଗମାନେ, ଆଉ ଗୋଟେ କଥା, କାଲି ରାତିରେ ଭୂମି ଶୋଇଲା ବେଳକୁ ହେଇଗଲାଣି 4:30, ମାନେ ଭୋରୁ ଭୋରୁ। ଯେହେତୁ 4:30ରେ ଆମେ ସମସ୍ତେ ଶୋଇଲୁ, ସେଥିପାଇଁ ସକାଳୁ ଉଠୁ ଉଠୁ 9ଟା ହେଇଗଲା। ଏବେ ଭୂମିକୁ ସମ୍ପୂର୍ଣ୍ଣ ଭାବରେ ରେଡ଼ି କରିଦେଲି, ଏବେ ନେଇକି ଯାଉଛି, ଆପଣମାନେ ଦେଖନ୍ତୁ। ପୁଣି କହୁଛି, "ମାମା, ମୁଁ ଯିବିନି, ଡକ୍ଟର ପାଖକୁ ଯିବିନି, ମୋ ଦେହ ବହୁତ ଖରାପ ଲାଗୁଛି।" ସେ ଛୋଟ ପିଲାଟେ, ମାନେ ଏତେ ସେ ଫିଲ୍ କଲାଣି, କହୁଛି, "ମୋ ମାମା, ମୋତେ ବହୁତ କଷ୍ଟ ହେଉଛି।" ତା କଫ, ତା ମାନେ ଖାଲି ଜ୍ୱର ହେଇନି ତାକୁ, ଥଣ୍ଡା କଫ ଜଡ଼ିଛି ପୁରା ଦେହରେ, ପୁରା ଛାତି ବିନ୍ଧୁଛି ତାର, ପେଟ କାଟୁଛି କହୁଛି, ଆଉ ମୁଣ୍ଡ ସେ ଉଠେଇ ପାରୁନି। ସେ ଯାହା ହେଉଛି ସେ କହିଦେଉଛି, କହୁଛି, "ମାମା, ମୋର ଏଇଟା ହେଉଛି, ସେଇଟା ହେଉଛି।" ସେଥିପାଇଁ ଆମକୁ ବି ଇଜି ହେଉଛି, କାହିଁକିନା ଗୋଟେ ଗୋଟେ ପିଲାର କ'ଣ ହୁଏ ବି ସେମାନେ କହିପାରନ୍ତିନି। ଯାହା ହଉ, ଭୂମି କହିଦେଉଛି, ଏତିକି ଆମେ ବହୁତ ମାନେ ଖୁସି ତାପରେ। ଆଉ ଦେଖନ୍ତୁ, ଆଉ ଆମେ ଚାଲିଲୁ ଏବେ ଡକ୍ଟରଙ୍କ ପାଖକୁ। ଏବେ ରାସ୍ତାରେ ଅଛୁ। ତଥାପି ବି ମୋ କାନ୍ଧରେ ମୁଣ୍ଡ ଦେଇଥାଏ, କହୁଥାଏ, "ମାମା, ମୋ ମୁଣ୍ଡଟା ଘୁରଉଛି।" ମୁଁ କହିଲି, "ହଉ ଧନ, ମୋ କାନ୍ଧରେ ପୁରା ମୁଣ୍ଡଟା ଦେଇଦେ, ଏଇଠି ଶୋଇପଡ଼, ତାପରେ ଆମେ ଯାଇକି ଡକ୍ଟରଙ୍କ ପାଖରେ ସାଙ୍ଗକିଣି ପହଞ୍ଚିଯିବା।" ସେଠୁ ମୋ କାନ୍ଧରେ ରଖିଦେଲା, ତାପରେ ଶୋଇଲା ସେ। ଶେଷରେ ଆମେ ଆସି ପହଞ୍ଚିଗଲୁ ଡକ୍ଟରଙ୍କ ପାଖରେ। ଏବେ ଆମେ ଚାଲିଲୁ ଭିତରକୁ। ଯାଏ ଦେଖେ ଡକ୍ଟର କ'ଣ କହୁଛନ୍ତି, ଆସିକି ଆପଣମାନଙ୍କ ସହିତ କଥା ହେଉଛୁ। ସାଙ୍ଗମାନେ, ଆମେ ଡକ୍ଟରଙ୍କୁ ଦେଖେଇଦେଲୁ ପୁରା ଭଲସେ। ଡକ୍ଟର ବି ବହୁତ ବଢ଼ିଆ ଭାବରେ ତାର ଚେକଅପ୍ କଲେ ଭୂମିର, ଆଉ କହିଲେ ଏତେ ଜୋର ହେଇଯାଇଛି ତାର କଫ, ସେଥିପାଇଁ ତାକୁ ମେଡ଼ିସିନ ଦେଲେ, ଜ୍ୱର ବି ପାଇଁ ବି ମେଡ଼ିସିନ ଦେଲେ, ସବୁ ପାଇଁ ମେଡ଼ିସିନ ଦେଲେ। ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ଆଜି ପୁଣି ବର୍ଷା ବି ବହୁତ ଜୋରେ ଉଠେଇଛି, ମାନେ ଆସିବ ଯେ ଢାଳି ଦେଇଯିବ ଏମିତି ଭାବରେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଭୂମିକୁ ନେଇକି ଯାଇଥିଲି ଡକ୍ଟରଙ୍କ ପାଖକୁ, ଆଉ ଡକ୍ଟର ତାକୁ ମେଡ଼ିସିନ ଦେଲେ। ଆଉ ଜାଣିଛନ୍ତି, ତାର ଜ୍ୱର ମାନେ ଏତେ ବଢ଼ିଯାଇଛି, କାଲି ରାତିରେ ତ ସେ ମାନେ ପୁରା ବୋଧେ 5ଟା ପର୍ଯ୍ୟନ୍ତ ସେ ଶୋଇନାହିଁ। ରାତି ସାରା ଜ୍ୱର ଆସୁଥାଏ, ପୁଣି ଓହ୍ଲଉଥାଏ, ଜ୍ୱର ଆସୁଥାଏ, ପୁଣି ଓହ୍ଲଉଥାଏ। ଏମିତି ହେଇକି ତା ବାବା ମୁଁ ପୁରା ରାତି ସାରା ଅନିଦ୍ରା ହେଇଥିଲୁ। ଆଉ ସକାଳ ହେବା କ୍ଷଣି ଡକ୍ଟରକୁ ଫୋନ୍ କରିକି ତାଙ୍କୁ ନମ୍ବର କରାଯାଏ, ନମ୍ବର କରିଦେଇଥିଲି। ତାପରେ ତାକୁ ଟିକେ ଫ୍ରେଶ୍ କରିକି, ଉଠେଇକି ଫ୍ରେଶ୍ କରିକି ନେଇଗଲି ଡକ୍ଟରଙ୍କ ପାଖକୁ। ଆଉ ସେଠି ତ ଯାଇକି ଦେଖିଲା ବେଳକୁ ବହୁତ ଭିଡ଼, ବହୁତ ଭିଡ଼। ଆଉ ସେଥିପାଇଁ ଆମକୁ ୱେଟ୍ କରିବା ପାଇଁ ପଡ଼ିଲା। ଆମେ ୱେଟ୍ କଲୁ, ତାପରେ ଆମ ନମ୍ବର ପଡ଼ିଲା, ଆମେ ଗଲୁ ଦେଖେଇବା ପାଇଁ ସାର୍ଙ୍କୁ। ଝିଅକୁ ଦେଖେଇଲୁ। ମାନେ ତାର ଏତେ ବଢ଼ିଯାଇଛି, ମାନେ ସେ ସେଠି ପହଞ୍ଚିଲା କ୍ଷଣି ଏତେ ଇରିଟେଟ୍ ହେଇଗଲା, ଖାଲି ଛାତି ପେନ୍ କରୁଛି, ଛାତି ପେନ୍ କରୁଛି କହିଲା, ଆଉ ପେଟ କାଟୁଛି କହିଲା। ଆଉ ତାପରେ ଯାଇକି ଦେଖେଇଲୁ ଯେତେବେଳେ ସାର୍ଙ୍କୁ, ସାର୍ କହିଲେ ବହୁତ କଫ ହେଇଯାଇଛି, ଆଉ ତାର ପୁଣି ମାନେ ଜ୍ୱର ପୁରା 100 ହେଲା, ଟେମ୍ପରେଚର୍ 100। ସେଥିପାଇଁ ତାକୁ ତୁରନ୍ତ ଦେଲେ, କହିଲେ ଏଇ ଯେଉଁ ଓଦା କପଡ଼ା କରିକି ତାକୁ ପୁରା ବଡି ସାରା ତାକୁ ପୋଛି ଦିଅ, ତାପରେ ଜ୍ୱର ମେଡ଼ିସିନ ଏଇ ସାଙ୍ଗେ ସାଙ୍ଗେ ଦିଅ ଜ୍ୱର ମେଡ଼ିସିନ। ତାପରେ ଜ୍ୱର ଟିକେ କମିଲା ପରେ ତୁମେ ଇଞ୍ଜେକ୍ସନ୍ ଦେଇକି ନେଇଯିବ ତାକୁ। ସେୟା କଲୁ। ସାଙ୍ଗେ ସାଙ୍ଗେ ତାକୁ ଓଦା କପଡ଼ା କରିକି ପୁରା ପୋଛିଦେଲୁ ଦେହ ହାତ। ପୋଛି ଦେଇ ସାରିଲା ପରେ ଜ୍ୱର ମେଡ଼ିସିନ ଦେଲି ସେଇଠି। ତାପରେ ଟିକେ ଜ୍ୱର ହାଲକା କମିଗଲା, ଟିକେ ଥଣ୍ଡା ଥଣ୍ଡା ଦେହ ଯେତେବେଳେ ଲାଗିଲା, ସେଠୁ ଇଞ୍ଜେକ୍ସନ୍ ଦେଲେ। ମନା ତ କରିଦେଲେ, କହିଲେ ଯେପର୍ଯ୍ୟନ୍ତ ଦେହ ଟିକେ ଥଣ୍ଡା ନ ପଡ଼ିଛି ଇଞ୍ଜେକ୍ସନ୍ ଦେଇ ହେବନି। ମାନେ ଏତେ ମାନେ ଡରି ଯାଇଥିଲି ମୁଁ, ମାନେ ବହୁତ କାନ୍ଦ ଲାଗିଲା ସେ ଟାଇମ୍ରେ। ଯାହା ହଉ, ଫାଇନାଲି ଇଞ୍ଜେକ୍ସନ୍ ଦେଇକି ତାକୁ ନେଇ ଆସିଲି। ଆଉ ଆସିଲା ପରେ ଭୂମି ଘରକୁ ମାନେ ପୁରା ନିସ୍ତେଜ ହେଇକି ପୁରା ଶୋଇ ପଡ଼ିଛି ହେଲା। ତାପରେ ଦ୍ୱିପହରେ ତାକୁ ଉଠେଇ, ମାନେ ସେ ଯେତେବେଳେ ଶୋଇଥିଲା ମୁଁ ଜମା ତାକୁ ଡିଷ୍ଟର୍ବ କଲିନି। ଉଠିଲା ପରେ ତାକୁ ଯେଉଁ ସିଝା କରାଯାଇଥିଲା ତାର, ସେ ଏପର୍ଯ୍ୟନ୍ତ ବି ଠିକ୍ସେ ଭାତ ବି ଖାଇନି। ଯାହା ନିଜେ ନିଜେ ଦୁଇଟା ଦୁଇଟା ଖାଏ, ମୁଁ ବି ତାକୁ ଖୁଆଇନି ଭାତ। ଆଉ ସେଥିପାଇଁ ତାକୁ କ'ଣ କଲି ନା, ସିଝା ଯେଉଁ କରାଯାଇଥିଲା ସେ ସିଝାକୁ ଟିକେ ଦେଇଦେଲି, ଖାଇଲା। ବେଶୀ ବି ଖାଇଲାନି, ସାଙ୍ଗେ ସାଙ୍ଗେ ଓକାଳିଲା, ଏମିତି ହେଲା, ଦେଲି, ଖାଇଲା। ତାପରେ ଖାଇସାରିଲା ପରେ ମେଡ଼ିସିନ ଦେଲି, କଫ ଯେଉଁ କାଶ ହେଉଥିଲା ସେଥି ମେଡ଼ିସିନ ଦେଲି, ଖାଇଲା, ଖାଇକି ଶୋଇଛି। ଆଉ ଯେହେତୁ ରାତି ସାରା ଅନିଦ୍ରା ତା ବାବା ମୁଁ ଆଉ ଆମେ ବି ଟିକେ ଶୋଇପଡ଼ିଥିଲୁ। ଆଉ ମୁଁ ଉଠିକି ପଳେଇ ଆସିଲି ଲୁଗା ନେବା ପାଇଁ। ଲୁଗା ଗୁଡ଼ା ସବୁ କାକର ପଡ଼ିଯିବ ନା, ଶୀତ ଦିନ ଆସିଗଲାଣି, ଆପଣମାନେ ସମସ୍ତେ ଜାଣିଛନ୍ତି, 3ଟା 4ଟା ହେବ ମାନେ କାକର ପଡ଼ିବା ଷ୍ଟାର୍ଟ ହେଇଯିବ। ଆଉ ସେଇ କାକର ସକାଶେ ଭୂମିର ଦେହ ପୁରା ଏତେ ମାନେ ହେଇଗଲା, ଏତେ ପୁରା ବଢ଼ିଗଲା ପୁରା। ସାଙ୍ଗମାନେ, ମୁଁ ଲୁଗାଟା ତୋଳି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏତିକି ହେଇଗଲା ଲୁଗା। ଏବେ ନେଇକି ତଳକୁ ଯିବା ଆଉ ଦେଖିବା ଭୂମି କ'ଣ କରୁଛି। ଦେଖିବା ଭୂମି ଶୋଇଥିଲା, ଉଠିଲାଣି କି ନାହିଁ। ଚାଲନ୍ତୁ, ଏଇ ତ ଲୁଗା ସବୁ ଭାଙ୍ଗିଦେଲି, ଏବେ ଚାଲନ୍ତୁ ଘରକୁ ଯିବା। ଆଉ ଛୁଆଟା କେତେ କଷ୍ଟ ପାଇକି ଶୋଇଥିଲା ଜାଣିଛନ୍ତି? ଗୋଟେ କଥା ସବୁଠାରୁ କଷ୍ଟ ଲାଗେ କି ପିଲାମାନଙ୍କୁ ଟିକେ ଯତ୍ନ ଆଦର କରିକି ବଢ଼େଇଥିବୁ, ମାନେ ଖାଇବା ପିଇବା ଦେଇକି ତାଙ୍କ ଦେହ ଶରୀରକୁ ଠିକ୍ ରଖିଥିବୁ, ଏଇ ଯେଉଁ ବେମାର ପଡ଼ିଯିବେ ସେମାନେ, ସେଇ ବେମାର ପାଇଁ ପୁରା ଲାଗିଯିବ, ପୁଣି ମାସେ 2 ମାସ ଲାଗିଯିବ ତାଙ୍କ ଦେହର ଯେଉଁ ପୂର୍ବ ଅବସ୍ଥା ଫେରିବା ପାଇଁ। କ'ଣ କରିବା, ଛୋଟ ପିଲା, ସେମାନେ କଥା ମାନିବେନି, ତାଙ୍କ ପାଇଁ ବାପା ମାଆଙ୍କୁ ଭୋଗିବା ପାଇଁ ପଡ଼ିବ। ସାଙ୍ଗମାନେ, ଗୋଟେ କଥା ମୁଁ ତ ନିଶ୍ଚୟ ଅନୁଭବ କରିପାରୁଛି ଏବେ କି ମୁଁ ବି ଛୋଟବେଳେ ଏମିତି ବଦମାସି କରିଛି, ମୋ ବାପା ମା' ବି ବହୁତ ମୋ ପାଇଁ କଷ୍ଟ ପାଇଥିବେ, ଏମିତି ରାତି ରାତି ଅନିଦ୍ରା ହେଇଥିବେ, ମୋତେ ବଢ଼େଇବା ପାଇଁ କେତେ କଷ୍ଟ ପାଇଥିବେ। ସତରେ ବାପା ମା' ହେବା ସହଜ ନୁହେଁ, ଜମା ସହଜ ନୁହେଁ, ବହୁତ କଷ୍ଟ ହେଉଛି।
ଚାଲ ଯିବା। କ'ଣ କରୁଛି ଭୂମି ଦେଖିବା। ଏବେ ଆସି ପହଞ୍ଚିଗଲି ତଳେ, ବାଲ୍ଟିକୁ ରଖିଦେଲି ତଳେ। ଆଉ ଏବେ ଦେଖନ୍ତୁ, ଭୂମି ଶୋଇଛି, ଏବେ ବି ଶୋଇଛି। ମୁଁ ତାକୁ ହାତ ମାରିଦେଲି ଟିକେ, ମା ଧନ କହିକି ବହୁତ ଡାକିଲି, ଧନ ଟିକେ ଉଠ, ଏବେ ଟିକେ କିଛି ଖାଇଦେବୁ, ଖାଇକି ମେଡ଼ିସିନ ଖାଇବୁ। ସେ ଉଠିଲା, ହେଲେ ଚାହିଁକି ଶୋଇଛି। ଦେଖନ୍ତୁ, କହୁଛି, ମାମା, ମୋ ଦେହ ଟିକେ ଭଲ ଲାଗୁନି। ମୁଁ କହିଲି, ଆଉ ବଦମାସି କରିବୁ?
ଚଗଲା।
କହିଲା, ନା ମାମା, ଆଉ ବଦମାସି କରିବିନି। ଉଠିବା ପରେ ଭୂମି କହିଲା, ମାମା, ମୁଁ କ'ଣ ଖାଇବି? ମୋତେ ବହୁତ ଜୋର ଭୋକ ଲାଗିଲାଣି, ହେଲେ ମୋ ପାଟିକି କିଛି ରୁଚୁନି। ମୁଁ କହିଲି, କ'ଣ ଖାଇବୁ କହୁନୁ, ବନେଇଦେବି। କହିଲା, ନା ମାମା, ମୋତେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଛି, ମୁଁ ଗୁପଚୁପ୍ ଖାଇବି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ବାବାକୁ କୁହେ, ବାବା ଯାଇକି ନେଇକି ଆସିବେ। କହିଲା, ନା ମାମା, ମୁଁ ବାବାଙ୍କ ସହିତ ଯିବି। ମୁଁ କହିଲି, ହଉ ଯା, ନେଇକି ଆସିବ। ଆସିକି ଗୁପଚୁପ୍ ଆଣିଲା ଆଉ ଏବେ ଖାଉଛି। ଆପଣମାନେ ଦେଖନ୍ତୁ, ଆଉ ଖାଉ ଖାଉ କେତେ କଥା ସେ କହୁଛି। କହୁଛି, ମାମା, ୱାଓ, ଟେଷ୍ଟି ହେଇଛି, ବଢ଼ିଆ ହେଇଛି। କେତେ କଥା ସେ କହୁଛି।
ତମେ ଯାଇଥିଲ? ହଁ, ମାର୍କେଟରୁ ନେଇ ଆସିଲ।
ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ବାଏ ବାଏ।